Welcome to Technical Education Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜିର ଯେଉଁ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିବ। ନିଶ୍ଚିନ୍ତ ରୂପେ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଏଇ ଯେଉଁ ଭିଡ଼ିଓ ଆପଣମାନେ କଣ୍ଟ୍ରାକ୍ଟ ଟିଚର୍ ଏବଂ ଜେଟି ଜୁନିୟର ଟିଚର୍ ପାଇଁ ନିଶ୍ଚିନ୍ତ ରୂପେ ଭିଡ଼ିଓ ରହିବ, ଅପଡ଼େଟ୍ ରହିବ। ବାରମ୍ବାର ବର୍ତ୍ତମାନ ପାଇଁ ପିଲାମାନଙ୍କର କମେଣ୍ଟ ରହୁଛି କି ସାର୍, କଣ୍ଟ୍ରାକ୍ଟ ଟିଚର୍ ପୁଣି ଆସିବ କି, ଜେଟି କେବେ ଆସିବ, ସେ ରିଗାର୍ଡ଼ିଂ ଗୋଟେ ଭିଡ଼ିଓ କରନ୍ତୁ। ବହୁତ କମେଣ୍ଟ ଆସିଲା ପରେ ବାଧ୍ୟ ହେଲି ଆପଣମାନଙ୍କ ପାଖକୁ ଆଣିବା ପାଇଁ ଭିଡ଼ିଓ। ଓକେ, ତ ନିଶ୍ଚିନ୍ତ ରୂପେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ନିଶ୍ଚିନ୍ତ ରୂପେ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଫାଷ୍ଟ କଥା ହେଲା, ଜେଟି ପୂର୍ବରୁ କଣ୍ଟ୍ରାକ୍ଟ ଟିଚର୍ ରିକ୍ରୁଟମେଣ୍ଟ ଆସିବ କି? ଦେଖନ୍ତୁ, ଜୁନିୟର ଟିଚର୍ ରିକ୍ରୁଟମେଣ୍ଟ ଆସିବାର ସମ୍ଭାବନା ବହୁତ ଅଧିକ ଅଛି, ଯାହା ମୁଁ ଇନଫର୍ମେସନ୍ ମୋ ମାନେ ଜାଣିଛି ବା ପାଇଛି। ତ ନିଶ୍ଚିତ ରୂପେ ଆପଣମାନଙ୍କ ପାଖକୁ ସରକାର ଚାହୁଁଛନ୍ତି ପ୍ରାଇମେରୀ ଟିଚର୍ ବର୍ତ୍ତମାନ ପାଇଁ ଦେବା ପାଇଁ, କାରଣ ଦୁଇଥର ବର୍ତ୍ତମାନ contract teacher already exam already ମାନେ ରିକ୍ରୁଟମେଣ୍ଟ ହେଇସାରିଛି। ତ ନିଶ୍ଚିତ ରୂପେ ଜୁନିୟର ଟିଚର୍ ଆସୁଛି। କିନ୍ତୁ ଗୋଟେ କଥା କହିବି, ଆପଣମାନେ ନିଶ୍ଚିତ ରୂପେ ସମସ୍ତେ ଷ୍ଟ୍ରାଇକ୍ରେ ଯୋଗଦାନ କରନ୍ତୁ। 25ରେ ବର୍ତ୍ତମାନ ପାଇଁ ଯେଉଁ ଷ୍ଟ୍ରାଇକ୍ ବର୍ତ୍ତମାନ କରାଯାଉଛି, ତ ଆପଣମାନେ ନିଶ୍ଚିତ ରୂପେ ଷ୍ଟ୍ରାଇକ୍ରେ ଯୋଗଦାନ କରନ୍ତୁ। ଓଜେଟା ସଂଘ ସହିତ ମିଳିତ ଭାବରେ ଉଦ୍ୟମ କରନ୍ତୁ। ସମସ୍ତଙ୍କ ପ୍ରଚେଷ୍ଟାରେ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ରୂପେ ଖୁବ୍ ଶୀଘ୍ର ଜେଟି ଆସିବ ଆଗକୁ। ଜେଟି ଆସିବା ପୂର୍ବରୁ କଣ୍ଟ୍ରାକ୍ଟ ଟିଚର୍ ଆସିବାର ସମ୍ଭାବନା ଖୁବ୍ କମ୍। ଓକେ, କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ପାଇଁ ଯେଉଁ 593ରେ ଗୋଟେ ଯେଉଁ ବ୍ୟାକଲଗ୍ ପୋଷ୍ଟ ରହିଛି, ତା ସହିତ ବର୍ତ୍ତମାନ ଅପଗ୍ରେଡ଼େସନ୍ ଚାଲିଛି, 5T increment ବର୍ତ୍ତମାନ ହେଉଛି। ଯଦି ହେଉଛି, ତାହେଲେ ନିଶ୍ଚିତ ରୂପେ ପୋଷ୍ଟ ଆସିବ, କିନ୍ତୁ ଏବେ ନୁହଁ। ଓକେ, ତ ନିଶ୍ଚିତ ରୂପେ ଆସିବ, କିନ୍ତୁ ଏବେ ନୁହଁ। 2022ର ଲାଷ୍ଟ ଆଡ଼କୁ ଆପଣଙ୍କର ଦେଖିବାକୁ ପାଇବେ କଣ୍ଟ୍ରାକ୍ଟ ଟିଚର୍। ଏବଂ ଦେଖନ୍ତୁ, ପୁଣି CST ଆସୁଛି, ଏଇଟା କେତେ ସତ୍ୟ? କଣ୍ଟ୍ରାକ୍ଟ ଟିଚର୍ ପୁଣି ନିଶ୍ଚିତ ରୂପେ ଆସିବ। ଯଦି ଆସେ, ତାହେଲେ ଗୋଟିଏ ଲାଭ ହେଉଛି ଏହା ଯେ ଜୁନିୟର ଟିଚର୍ ଆଉ କଣ୍ଟ୍ରାକ୍ଟ ଟିଚର୍ ଯଦି ଆଟ୍ ଏ ଟାଇମ୍ ଆସୁଛି, ତାହେଲେ କମ୍ପିଟିସନ୍ର ମାତ୍ରା କମିଯିବ ଅଟୋମେଟିକ୍। ଓକେ, ତ ବି.ଏଡ଼୍ ପିଲାମାନେ ଅଟୋମେଟିକ୍ ଆପ୍ଲାଏ କରିବେ କଣ୍ଟ୍ରାକ୍ଟ ଟିଚର୍ରେ ଏବଂ ଯେଉଁମାନେ ସିଟି ପିଲା ଅଛନ୍ତି, ସେମାନେ ଜେଟିରେ ଆପ୍ଲାଏ କରିବେ। ତ ବି.ଏଡ଼୍ ପିଲା ଆଉ ଜେଟି ପିଲା ସବୁ, ମାନେ ଯେଉଁ ବି.ଏଡ଼୍ ପିଲା ଆଉ ସିଟି ପିଲା ଭିତରେ ମାନେ ଯେଉଁ ମିଶିକି ଆପ୍ଲାଏ କରିଥାନ୍ତେ ଜୁନିୟର ଟିଚର୍ରେ, ବର୍ତ୍ତମାନ ସବୁ ଅଲଗା ହେଇଯିବେ। ଓକେ, ତ କଣ୍ଟ୍ରାକ୍ଟ ଟିଚର୍ରେ ବି.ଏଡ଼୍ ପିଲା ଆପ୍ଲାଏ କରିବେ, OSSTET clear କରିଛନ୍ତି ଯେଉଁମାନେ, ଏବଂ ଯେଉଁମାନେ ଜେଟିରେ ଅଛନ୍ତି, ମାନେ ଯେଉଁମାନେ ସିଟି କରିଛନ୍ତି, ସେମାନେ ଜେଟିରେ ଆପ୍ଲାଏ କରିବେ। ତ ନିଶ୍ଚିତ ରୂପେ କମ୍ପିଟିସନ୍ କମ୍ ରହିବ ଏବଂ ମାନେ ବହୁତ ପିଲାମାନେ ମଧ୍ୟ ମାନେ ଚାକିରି ପାଇଯିବେ। ଓକେ, ଏବଂ ଏଇ ଯେଉଁ କଣ୍ଟ୍ରାକ୍ଟ ଟିଚର୍ ଆପଣମାନେ 2022ର ଲାଷ୍ଟରେ ଦେଖିବାକୁ ପାଇବେ। ତ ଏଇ ହେଉଛି ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଏହିପରି ଇନଫର୍ମେସନ୍ ଆମ ଚ୍ୟାନେଲରୁ ସର୍ବପ୍ରଥମେ ପାଇବା ପାଇଁ।